ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ଭୁବନେଶ୍ୱର, କଟକ ସମେତ ରାଜ୍ୟରେ ପଡ଼ିଲା ବନ୍ଦର ପ୍ରଭାବ। ସାଧାରଣ ଜୀବନଯାତ୍ରା ବ୍ୟାହତ। ଅଧିକାଂଶ ସ୍ଥାନରେ ଗାଡ଼ି ମୋଟର ଠପ୍, ଦୋକାନ ବଜାର ବନ୍ଦ। ମଣ୍ଡି ସମସ୍ୟା, ପିୟୁସିସି ଯାତନା ଓ ଟାଟା ପାୱାର ସ୍ମାର୍ଟ ମିଟର ପ୍ରତିବାଦରେ ଗର୍ଜନ। କଂଗ୍ରେସ ଓ ବାମପନ୍ଥୀଙ୍କ ସମର୍ଥନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନ୍ୟୁ ଆଜାଦ ନଗର ବୋମା ବିସ୍ଫୋରଣ ମାମଲା। ରକ୍ତର ହୋଲି ଖେଳିବାକୁ ଭିଡ଼ା ଚାଲିଥିଲା ବୋମା। ଦେଶଦ୍ରୋହ ଲିଙ୍କରେ ଏନ୍ଆଇଏର ତନାଘନା। ଆହତଙ୍କ ନାଁରେ ପୂର୍ବରୁ ରହିଛି ସଙ୍ଗୀନ ମାମଲା। ବାଲିପାଟଣା ନରିଶ୍ୱ ବାଣ ବିସ୍ଫୋରଣ ଘଟଣା, ସାଇଣ୍ଟିଫିକ୍ ଟିମ୍ ପୋଲିସର ଖୋଳତାଡ଼। କର୍ତ୍ତବ୍ୟ ଭୁଲିଗଲେ ବୋଲଗଡ଼ ବିଡିଓ। ସାଧାରଣତନ୍ତ୍ର ଦିବସ ପାଳନରେ ଅବମାନନା। ବନ୍ଦ କରିଦେଲେ ପରେଡ୍, ଲୋକପ୍ରତିନିଧିଙ୍କୁ କଲେ ଅପମାନ। ଦଳ ମତ ନିର୍ବିଶେଷରେ କର୍ମୀ ଓ ସାଧାରଣ ଲୋକଙ୍କ ପ୍ରତିବାଦ ରାଲି। କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର। ବଳ ଗୋଟାଉଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। 30ରେ ମୋକିମ ଫାଉଣ୍ଡେସନ ପକ୍ଷରୁ ହେବ ମହିଳା ସମାବେଶ। ସାମିଲ ହେବେ 500ରୁ ଅଧିକ ନେତ୍ରୀ ଓ କର୍ମୀ। ନାରୀ ସମାଜର ସମସ୍ୟା ଉପରେ ହେବ ଆଲୋଚନା। ଆସନ୍ତା 5ରେ ଚାଷୀ ଏବଂ 7ରେ ବିଭିନ୍ନ କର୍ମୀଙ୍କ ସହ ବିଚାର ବିମର୍ଶ। ଅନଲାଇନ୍ ଯୁଗରେ ହଜିଲାଣି କୌଳିକ ବୃତ୍ତି। ଜୋତା ଓ ଚପଲ ସିଲେଇ କରିବାକୁ ଆସୁନାହାନ୍ତି ଗ୍ରାହକ। ଶସ୍ତାରେ ମିଳିଯାଉଥିବାରୁ ହାତ ବାନ୍ଧି ବସିଛନ୍ତି ପରିବାର। ଦୁର୍ଦ୍ଦଶାରେ କଟକ ଫିରିଙ୍ଗି ବଜାର ଅଞ୍ଚଳର ଜୋତା କାରିଗର। ମଧୁବାବୁଙ୍କ ଜୋତା ବି କରିଥିଲେ ସିଲେଇ, ଫେଲ୍ ମାରିଛି ପିଏମ୍ ବିଶ୍ୱକର୍ମା ଯୋଜନା। ଫେବୃଆରୀ 3ରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଲାଗି ଜୋରଦାର ପ୍ରସ୍ତୁତି। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ସ୍ଥାନରେ ରହିବେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର। 4 ତାରିଖ ସକାଳେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ କରିବେ ପିଣ୍ଡଦାନ, ପରେ କରିବେ ଶ୍ରୀଜୀଉଙ୍କ ଦର୍ଶନ। ପୁଷ୍କରିଣୀ ଚାରିପଟେ ସ୍ଥିତି ଅନୁଧ୍ୟାନ। ପ୍ରଦୂଷଣ ମୁକ୍ତ ପରିବେଶ ଦାବିରେ ଗର୍ଜିଲେ ଜନତା। ଢେଙ୍କାନାଳରେ ଲାନକୋ କମ୍ପାନୀ ବିରୋଧରେ ପ୍ରଜାମେଳି। ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଓ କୁରୁଣ୍ଡି ଗାଁରେ ହେବାକୁ ଥିବା ଇସ୍ପାତ କାରଖାନାକୁ ବିରୋଧ। ଶିଳ୍ପ ପ୍ରତିଷ୍ଠାନ ଯୋଗୁଁ ବ୍ରାହ୍ମଣୀ ଜଳ ବିଷାକ୍ତ ହେଉଥିବା ଅଭିଯୋଗ। ନ୍ୟାୟ ପାଇଁ କୋର୍ଟ ଯିବାକୁ ଚେତାବନୀ। କଳା ଓ ସଂସ୍କୃତିର ମହାମିଳନ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟିତ। ତାରାତାରିଣୀ, ବାଳକୁମାରୀ ଓ କୁଲାର ଦେବୀ ମନ୍ଦିରରୁ ଆସିଲା ମଶାଲ। ବନାରସ ସାଧୁସନ୍ଥଙ୍କ ଦ୍ୱାରା ସମୁଦ୍ର ଆଳତୀ। ପ୍ରାଚୀନ ବାଣିଜ୍ୟକୁ ସ୍ମରଣ କଲେ ଅତିଥି। ଷ୍ଟାର ନାଇଟ୍ସ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପଲ୍ଲୀଶ୍ରୀ ମେଳାରେ ଭିଡ଼।